ସାପଲହରଠାରେ ବିଜେପିର ଲଖମରା ମଣ୍ଡଳ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ବିଜେଡି କଂଗ୍ରେସର ବହୁ ସଦସ୍ୟ ବିଜେପିରେ ସାମିଲ। ତ୍ରିସ୍ତରୀୟ ନିର୍ବାଚନ ପ୍ରସ୍ତୁତି ପାଇଁ ଭାରତୀୟ ଜନତା ପାର୍ଟି ଲଖମରା ମଣ୍ଡଳସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ମଣ୍ଡଳ ସଭାପତି ଶ୍ରୀ ଭୀଷ୍ମ ଦେବ ସାହୁଙ୍କ ଅଧ୍ୟକ୍ଷତାରେ ଆଜି ସାପଲହର ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ମାଣ୍ଡିଆଢିପା, କେଛୋ ଦାଦର, ଟେମେରି, ବୁକୁରାମୁଣ୍ଡା, ବାଦିକଟା, ସରେଇକେଲା, ଲଖମରା, ଚର୍ଦାପାଲି ଆଦି ଗ୍ରାମ ପଞ୍ଚାୟତମାନଙ୍କୁ 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀ ଚୟନ ପାଇଁ କମିଟି ଗଠନ କରାଯିବା ସହ ନିର୍ବାଚନ ପ୍ରଚାର ପ୍ରସାର ପାଇଁ ଏକ 7 ଜଣିଆ କୋର୍ କମିଟି ଗଠିତ ହୋଇଥିଲା। ଏହି ସମ୍ମିଳନୀରେ ପଦ୍ମପୁର ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ମୁକ୍ତା ସାହୁ, ବିଜେପି ଜିଲ୍ଲା ଉପସଭାପତି ଶ୍ରୀ ସରୋଜ ସାମଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମାବେଶରେ ବିଜେପି ପ୍ରତି ଆକୃଷ୍ଟ ହୋଇ 50ରୁ ଉର୍ଦ୍ଧ୍ୱ ବିଜେଡି ଓ କଂଗ୍ରେସ ସଦସ୍ୟମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 53 ନମ୍ବର ଜାତୀୟ ରାଜପଥରେ ବାଇକ୍ ଦୁର୍ଘଟଣା। ଆଜି ରାତି 7ଟା ସମୟରେ ସମ୍ବଲପୁର ପଟୁ ବାଇକ୍ ଯୋଗେ ଜନ୍ମଜୟ ରଣା, ବୟସ 25 ଓ ଶିବା, ବୟସ 24, ବରଗଡ଼ ପଟକୁ ଯାଉଥିବା ବେଳେ ଅତାବିରା ଥାନା ପାଖରେ ଉଦୟ ନାଗ, ବୟସ 23, ରୋଡ କ୍ରସ୍ କରୁଥିବା ବେଳେ ଜୋରରେ ଧକ୍କା ହୋଇଥିଲା। ତିନି ଜଣ ଯାକ ଗୁରୁତର ଅବସ୍ଥାରେ ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରି ତିନି ଜଣଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଜନ୍ମଜୟ ରଣା ଓ ଶିବା ବରଗାଁର ହୋଇଥିବା ବେଳେ ବାଇକ୍ରେ ବାଡ଼େଇ ହୋଇଥିବା ବ୍ୟକ୍ତି ଅତାବିରାର। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟା ସମଗ୍ର ରାଜ୍ୟରେ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁରରେ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଆରସିଡି ହାଇସ୍କୁଲ ପଡ଼ିଆରେ ସନ୍ଧ୍ୟା 5 ଘଣ୍ଟାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ କ୍ରୀଡ଼ାମନ୍ତ୍ରୀ ଶ୍ରୀ ତୁଷାରକାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବ ଦାସ, ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଯୋଗଦେଇ ଓଡ଼ିଶା ସରକାରଙ୍କର ଉକ୍ତ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ପରେ ଭର୍ଚୁଆଲ ମାଧ୍ୟମରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସ୍ୱାସ୍ଥ୍ୟ ବୀମା ସମ୍ପର୍କରେ ବୁଝାଇଥିଲେ। ପରେ ନବରଙ୍ଗପୁର ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡର 6 ଜଣ ହିତାଧିକାରୀଙ୍କୁ ମନ୍ତ୍ରୀ ନିଜ ହାତରେ ସ୍ମାର୍ଟ କାର୍ଡ ପ୍ରଦାନ କରିଥିଲେ। ତାଙ୍କ ଅଭିଭାଷଣରେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଉପସ୍ଥିତ ହିତାଧିକାରୀଙ୍କୁ ବିସ୍ତୃତ ଭାବେ କହିଥିଲେ। ଏହି ବର୍ଣ୍ଣାଢ୍ୟ ଉତ୍ସବରେ ନବରଙ୍ଗପୁର ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ, ତହସିଲଦାର, ନବରଙ୍ଗପୁର ସିଏସ୍ଓ, ନବରଙ୍ଗପୁର ସିଡିଏମ୍ଓ, ନବରଙ୍ଗପୁର ଏସ୍ପି, ନବରଙ୍ଗପୁର ଡିଆଇପିଆର୍ଓ, ଡିଆରଡିଏ, ପିଡି, ଡିଏଫ୍ଓଙ୍କ ସମେତ ବହୁ ସରକାରୀ କର୍ମଚାରୀ, ବୁଦ୍ଧିଜୀବୀ ଏବଂ ବିଜେଡି କର୍ମୀ ଉପସ୍ଥିତ ଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ମାଧ୍ୟମରେ ସନ୍ଧ୍ୟା 5ଟାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂତନ ସ୍ମାର୍ଟ କାର୍ଡ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଯୋଜନାରେ କୋଷାଗୁମୁଡ଼ା ବ୍ଲକର 42,441 ଜଣ ଉପଭୋକ୍ତା ଓଡ଼ିଶା ସରକାରଙ୍କ ଦ୍ୱାରା ମୁକ୍ତ ଭାବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟଗତ ଚିକିତ୍ସାର ଲାଭ ଉଠାଇବେ। ଏହି ପରିପ୍ରେକ୍ଷୀରେ କୋଷାଗୁମୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷୟ ମିତା କାର୍ତ୍ତିକ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବ୍ଲକ ଚେୟାରମ୍ୟାନ୍ ଗୀତାମଣି ସମରଥ, ଭାଇସ୍ ଚେୟାରମ୍ୟାନ୍ ପଦ୍ମ ସାଇମାଳି, କୋଡ଼ିଙ୍ଗା ତହସିଲଦାର ଶିବ ପ୍ରସାଦ ପଟ୍ଟନାୟକ, ଅତିରିକ୍ତ ତହସିଲଦାର ସବ୍ୟସାଚୀ ଜେନା, ବିଜେଡି ନେତା ଯୋଗେନ୍ଦ୍ର ସ୍ୱାଇଁ, ବଦ୍ରିନାରାୟଣ ସିଂ, ପ୍ରଶାନ୍ତ ବକ୍ସି, ଥାନା ଅଧିକାରୀ ସରିତା ପାତ୍ର, ଏଏସ୍ଆଇ ଆଲୋକ ପ୍ରସାଦ ଭୋଇ, ଏଏସ୍ପି ମଙ୍ଗରାଜ, ସିଡିପି ଗୀତାଞ୍ଜଳି ମହାରଣା, ସ୍ଥାନୀୟ ସରପଞ୍ଚ ନିତୁ ପୂଜାରୀ, ଦେବରାଜ ମାଝୀ, ପ୍ରହ୍ଲାଦ ଭତ୍ରା, ଫିସେର ଅଫିସର ଗିରିଜା ଶଙ୍କର ପଟ୍ଟନାୟକ, ଚିନ୍ମୟ ପଟ୍ଟନାୟକ ଓ କୋଷାଗୁମୁଡ଼ା ଯୋଗାଣ ଅଧିକାରୀ ରାଜେଶ ଶବରଙ୍କ ସହ ବ୍ଲକର କର୍ମଚାରୀ, ସ୍ଥାନୀୟ ପୋଲିସ, ସ୍ଥାନୀୟ ଭଦ୍ରମଣ୍ଡଳୀ ଓ ସାଧାରଣ ଲୋକଙ୍କ ଉପସ୍ଥିତିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଓଡ଼ିଶା ସରକାରଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଶା ଷ୍ଟେଟ୍ କମିଶନର ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ 40 ଦିନିଆ ଶିଶୁ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ନଭେମ୍ବର 1 ତାରିଖଠାରୁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଏହି ଶିଶୁ ଅଧିକାର ଅଭିଯାନ ରଥ ସାରା ରାଜ୍ୟବ୍ୟାପୀ ସଚେତନ ବାର୍ତ୍ତା ଦେଇ ଯାଉଥିବା ବେଳେ ଆଜି ଏହି ଶିଶୁ ଅଧିକାର ଅଭିଯାନ ରଥକୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଆମପାଣିଠାରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ଶିକ୍ଷକମାନେ ଉପସ୍ଥିତ ରହି ଶିଶୁ ଅଧିକାର ଅଭିଯାନ ରଥକୁ ପୂଜାବିଧି କରି ସ୍ୱାଗତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ କୋକସରା ବ୍ଲକ ଶିଶୁ ବିକାଶ ତରଫରୁ ଆମପାଣି ସେକ୍ଟର ମହିଳା ପରିଦର୍ଶିକା ଶ୍ରୀମତୀ ରାଧାରାଣୀ ଦେଇ, ଶ୍ରୀମତୀ ସୋନିଆ ହେମ୍ବ୍ରମ ଓ କୋକସରା ବ୍ଲକ ଅଙ୍ଗନବାଡ଼ି ଆସୋସିଏସନ ସଭାନେତ୍ରୀ ଶ୍ରୀମତୀ ଦମୟନ୍ତୀ ବେଶ୍ରା, ଆମପାଣି ସେ କଟକର ସଭାନେତ୍ରୀ ଶ୍ରୀମତୀ ତୁଳସୀ ବେଶ୍ରା ଓ ଆମପାଣି ସିଆର୍ସିସି ଶ୍ରୀଯୁକ୍ତ ପ୍ରମୋଦ କୁମାର ପୁରୋହିତ, ଶିକ୍ଷକମାନେ ହେଲେ ଈଶ୍ୱରୀ ପ୍ରସାଦ ଅଗସ୍ତି, ଭାଗ୍ୟବାନ ବାଗ, ଦମନିକ ସୁନାନୀ, ଗୌତମ ବାଗ, ଚନ୍ଦ୍ରମଣି ବେମାଲ, ତୁଳସୀରାମ ବାଗ, ରାଜେନ୍ଦ୍ର ବାଗ, ମାଧବ ମାଝୀ, ଗଜାନନ ବାଗ, ସୁନୀଲ ଏକା, ସୁନୀଲ ନାୟକ, ଲକ୍ଷ୍ମୀକାନ୍ତ ସେଠୀ, ସୀତାକାନ୍ତ ନାୟକ, ଅନିଲ କୁମାର ପଟଯୋଶୀ, ପରମେଶ୍ୱର ପଟ୍ଟନାୟକ ଓ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ରହି ଏହି ଶିଶୁ ସୁରକ୍ଷା ରଥକୁ ବହୁ ଆନନ୍ଦର ସହ ସ୍ୱାଗତ ଜଣାଇଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ଭାଗ୍ୟବାନ ବାଗ। ମୁଁ ଶିକ୍ଷକ, ବୁଢ଼ାରଜା ହାଇସ୍କୁଲ, ଆମପାଣି।
ଇନେ ଆଜି କାଣା ପ୍ରୋଗ୍ରାମ ଅଛି କି ଆଜ୍ଞା?
ସାର୍, ଏଇଟା ହେଉଛି ଶିଶୁ ସୁରକ୍ଷା ଉପଲକ୍ଷେ ଗୋଟେ 40 ଦିନିଆ ପ୍ରୋଗ୍ରାମ ସାରା ଓଡ଼ିଶାରେ ଚାଲିଛି। ଆଜି ସୌଭାଗ୍ୟର କଥା, ଆଜି କଳାହାଣ୍ଡି ପହଞ୍ଚିବାକେ ଯେଉଁ ଯେନ୍ ଟିମ୍ ଓଡ଼ିଶା ସାରା ବୁଲୁଛନ୍, ଆମର କମିଶନର ତାଙ୍କର ଗୋଟେ ଟିମ୍ ଧରିକରି ସେ ଆମର କଳାହାଣ୍ଡିକେ ଆସୁଛନ୍, ତାଙ୍କେ ସ୍ୱାଗତ କରବା ଲାଗି ଆସୁଛୁ। ଆଜି ଆମେ ମେସେଜ ଦେବାକେ ଚାହୁଁଛୁ ଯେ ଶିଶୁ ହସିଲେ ଦୁନିଆ ହସବା। ତ ସେ ଶିଶୁ କେମିତି ସୁରକ୍ଷା ରହବା ଆର୍ ତାର ପ୍ରଗତି ହେବା, ସେ ଉପରେ କିଛି ଆଲୋଚନା କରବା ଲାଗି ସାର୍ମାନେ ଆସୁଛନ୍। ଆମେ ଆଜି welcome କରବା ଲାଗି ଆସୁଛୁଁ। ଆମ ସହିତ ଅଛନ୍ ଆମର ଆଇସିଡିଏସ୍ର ମା' ମାନେ, ଅଙ୍ଗନବାଡ଼ି ମା' ମାନେ, ଆଶାକର୍ମୀ ମା' ମାନେ ସମସ୍ତେ ଆସିକରି, ଆମେ ଆଉ ସ୍କୁଲର ସମସ୍ତେ ଆମର ଶିକ୍ଷକ ବନ୍ଧୁମାନେ, ଆମର ଛାତ୍ରଛାତ୍ରୀମାନେ ସବୁ ଆସିକରି ଆମେ ଏପାଖେ ସ୍ୱାଗତ କରବା ଲାଗି ଆସିଛୁ ଆଜ୍ଞା।
ସାର୍, ଆପଣଙ୍କ ପରିଚୟ?
ମୁଁ ଈଶ୍ୱରୀ ପ୍ରସାଦ ଅଗସ୍ତି।
ଆଜି ନା କାଣା ପ୍ରୋଗ୍ରାମ ଅଛି କି ଆଜ୍ଞା?
ହଁ, ରାଜ୍ୟସ୍ତରୀୟ ଯେଉଁ OSCPCR ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ କରାହେଉଛି ଶିଶୁ ସୁରକ୍ଷା ଉପରେ। ତ ଆଜି ଆମର ସୌଭାଗ୍ୟ, ସେମାନେ ଆଜି ଆମ କଳାହାଣ୍ଡି ଜିଲ୍ଲାକୁ ଆସୁଛନ୍ତି। ଆଉ ସେ ଭ୍ୟାନ୍କୁ ଆମେ ସ୍ୱାଗତ ଜଣାଇବା ପାଇଁ, OSCPCR ଟିମ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଏବଂ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ICDSର ସମସ୍ତ କର୍ମୀ ତଥା ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଆସିକି ସେମାନଙ୍କୁ ଏଠି ଜଗିଛୁ, ଆସିଲେ ସ୍ୱାଗତ ଜଣାଇବୁ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାତି ପ୍ରାୟ 3 ଘଟିକା ସମୟରେ ଘଟଗାଁ ତାରିଣୀ ଦର୍ଶନ ସାରି ବ୍ରହ୍ମପୁର ନିକଟସ୍ଥ ଗୋପାଳପୁର, ଭେଙ୍କଟରାୟପୁର ଓ ଆଲପୁର ଅଞ୍ଚଳର 19 ଜଣ ଯାତ୍ରୀ ଏକ ବସ୍ରେ ଫେରୁଥିଲେ। ବାଲୁଗାଁ ବେଲପଡ଼ା ଛକ ନିକଟରେ ଯାତ୍ରୀମାନେ ପରିସ୍ରା କରିବା ପାଇଁ ବସ୍ଟି ଅଟକିଥିଲା। ସେହି ସମୟରେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ବସ୍ ପଛପଟୁ ପିଟିବା ଫଳରେ ବସ୍ଟି ରୋଡ୍ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ବାଲୁଗାଁ ଡାକ୍ତରଖାନାରେ ମୃତ୍ୟୁ ହୋଇଛି ଏବଂ 9 ଜଣ ଗୁରୁତର ଆହତ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଅନ୍ୟମାନେ ବାଲୁଗାଁ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମିଶନ ରାଣୀଙ୍କ ପବିତ୍ର ପର୍ବ ଉପଲକ୍ଷେ ଆଜି ପ୍ରସିଦ୍ଧ ମା ମିଶନ ରାଣୀଙ୍କର କ୍ୟାଣ୍ଡେଲ ଯାତ୍ରା ଅତି ନିରାଡ଼ମ୍ବରରେ ପାଳନ କରାଗଲା। ଏହି ପବିତ୍ର କ୍ରିୟାର ଦିବ୍ୟ ଯଜ୍ଞରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ଧର୍ମାଧ୍ୟକ୍ଷ ବିଶପ ଶରତଚନ୍ଦ୍ର ନାୟକ ପୂଜା ଅର୍ଚ୍ଚନା କରିଥିଲେ। ଏଥିରେ ବିଭିନ୍ନ ପ୍ୟାରିସର ଧର୍ମଯାଜକମାନେ ଯୋଗ ଦେଇଥିଲେ। ପୁରୋହିତ ମଥୁଏ ନାୟକ ସନ୍ଧ୍ୟାରେ କୁମାରୀ ମରିୟାଙ୍କର ଜୀବନ ଉପରେ ବାକ୍ୟ ପରିବେଷଣ କରିଥିଲେ। ଏହା ସହିତ ଦିବ୍ୟା ପ୍ରସାଦ ଆରାଧନା ଯଚାକ ଦୁଷ୍ମନ୍ତ, ବ୍ରହ୍ମପୁର ମିଶନ ରାଣୀ ମହାଦେବାଳୟର ମୁଖ୍ୟ ଯାଜକ ସଞ୍ଜୀବ କୁମାର ନାୟକ, ସହକାରୀ ଯାଜକ ପ୍ରଭୁ ଦାସ ଦିବ୍ୟ ଯଜ୍ଞରେ ଯୋଗଦେଇ କୁମାରୀ ମାରିଆଙ୍କର ଭକ୍ତାଙ୍କ ସହ ମଣ୍ଡଳୀ ତଥା ଦେଶ ଏବଂ ଏହି ମହାମାରୀରେ ମୃତ୍ୟୁବରଣ କରିଥିବା ବିଶ୍ୱାସୀ ଭାଇ ଓ ଭଉଣୀମାନଙ୍କର ଏବଂ ଜନ୍ମଦିନର ଶୁଭେଚ୍ଛା, ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ, ସାରା ଜଗତରେ ଶାନ୍ତି ନିମନ୍ତେ ପ୍ରାର୍ଥନା କରିଥିଲେ। ବ୍ରହ୍ମପୁର ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।